ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ପ୍ରତିଥର ଅତିଥି ନେଇ ଆସୁ, ତାଙ୍କ ସହିତ କଥା ହଉ ଏବଂ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣୁ, ଆଜି ମଧ୍ୟ ଦୁଇ ଜଣ ଗେଷ୍ଟ ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ତେବେ ଆଜି ଯିଏ ଅଛନ୍ତି ସେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ନମିତା ସାହୁ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। First of all, good morning. କେମିତି ଲାଗୁଛି ଆଜି ଶୋକୁ ଆସିକି?
ଖୁବ୍ ଭଲ ଲାଗୁଛି।
ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବି, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆପଣ ବେଶ ପରିଚିତ। ଯେତେବେଳେ ସଙ୍ଗୀତ ଜଗତକୁ ଆସିଲେ, ଛୋଟବେଳୁ ଇଚ୍ଛା ଥିଲା ସଙ୍ଗୀତ ପାଇଁ, ଇଣ୍ଟରେଷ୍ଟ ଥିଲା ନା ଏମିତି ଆସୁ ଆସୁ ଆସିଗଲେ ଧାରାବାହିକ ଭାବରେ?
ପିଲାବେଳୁ ସଙ୍ଗୀତରେ ଅଛି।
ଆଜ୍ଞା।
ଜେଜେବାପା ଗୀତ ଗାଉଥିଲେ।
ଆଜ୍ଞା।
ବାପା ବି ଗୀତ ଗାଉଥିଲେ, ଦାଦା ବି ଗୀତ ଗାଆନ୍ତି। ତାଙ୍କୁ ଦେଖିକି ଶୁଣିକି ସଙ୍ଗୀତ ପ୍ରତି ଗୋଟେ ଆଗ୍ରହ ଥିଲା।
ଆଜ୍ଞା।
ପିଲାବେଳୁ ସ୍କୁଲରୁ ଗୀତ ଗାଏ, ସମସ୍ତେ ପସନ୍ଦ କରନ୍ତି।
ଆଚ୍ଛା।
ଏବଂ ସେଇଠୁ ସଙ୍ଗୀତ
ସେଇଠୁ ସଙ୍ଗୀତର ଯାତ୍ରାଟା ଆରମ୍ଭ ହେଇଗଲା।
ଆଜ୍ଞା।
ଓକେ ମ୍ୟାଡ଼ାମ୍, ଆପଣ ତ ସାର୍ଙ୍କ ସହିତ ଅଛନ୍ତି, ଆପଣଙ୍କର ମଧ୍ୟ ସଙ୍ଗୀତରେ ବେଶ ରୁଚି ରହିଛି। ଆପଣଙ୍କର ଛୋଟବେଳୁ ସଙ୍ଗୀତ ପାଇଁ ରୁଚି ଥିଲା ନା ସାର୍ଙ୍କୁ ମ୍ୟାରେଜ କରିବା ପରେ ସଙ୍ଗୀତ ପ୍ରତି ରୁଚି ଆସିଲା?
ଛୋଟବେଳୁ ମୋର ସଙ୍ଗୀତର ରୁଚି ଥିଲା।
ଆଜ୍ଞା।
ଆଣ୍ଡ ସଙ୍ଗୀତରୁ ହିଁ ମୋର ସାରଙ୍କ ସହିତ ଦେଖା ହେଲା।
ଆଚ୍ଛା, ସଙ୍ଗୀତରୁ ଦେଖା। ଓକେ, ଆପଣ ମାନେ ଛୁଆବେଳୁ ସଙ୍ଗୀତ ପ୍ରତି ରୁଚି ରଖୁଥିଲେ, ଯେତେବେଳେ ବଡ଼ ହେଇକି ଦେଖିଲେ କି ନାଇଁ ମୋତେ ସଙ୍ଗୀତ ପ୍ରତି ରୁଚି ଆସେ, ତାପରେ ସଙ୍ଗୀତରୁ ହିଁ ସାର୍ଙ୍କ ସହିତ ଯେମିତି ଆପଣ ଦେଖା ହେଲା ବା ଏତେ ଦିନ ଆସିଗଲେଣି, ତ କେମିତି ଏବେ କହିବେ ସେ ଅନୁଭୂତିଟା ଯଦି ଆମେ କଥା ହେବା?
ବହୁତ ଭଲ। ସଙ୍ଗୀତ ସହିତ ରହିବା ଏବଂ ହଜବେଣ୍ଡ ସଙ୍ଗୀତ ଜାଣିଥିବା ଲୋକ, ତ ବହୁତ ଖୁସି ଲାଗେ ଲାଇଫରେ ଏସବୁ ମାନେ ଏନ୍ଜୟ କରିବା ପାଇଁ। ଆଉ ଗୀତ ତ ସବୁଠୁ ମାନେ ଆମେ ଯାହା ବି ରିଲାକ୍ସ ହଉ, କେବଳ ସଙ୍ଗୀତରୁ ହିଁ ରିଲାକ୍ସ ହଉ, ଆଉ କିଛି ବାଟ ହିଁ ନାହିଁ, ତ ବହୁତ ଭଲ ଲାଗେ।
ନିହାତି। ସାର୍, ଯେମିତିକି ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଲାବେଳେ କେଉଁ ଟାଇପ୍ର ସଙ୍ଗୀତ ଆପଣଙ୍କୁ ଭଲ ଲାଗେ, ବା ଯେଉଁ ଏଇ ସଙ୍ଗୀତଟା ମୁଁ ଯେତେବେଳେ ନିର୍ଦ୍ଦେଶନା ଦିଏ ବା ଏ ସଙ୍ଗୀତଟା ଯେତେବେଳେ କରେ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଭ ହୁଏ?
ମୁଁ ସବୁ ପ୍ରକାର ସଙ୍ଗୀତ କରିଛି।
ଆଜ୍ଞା।
କିନ୍ତୁ ଜଗନ୍ନାଥଙ୍କୁ ନେଇ ଯେତେବେଳେ କିଛି ସଙ୍ଗୀତ ବା ଗୀତ କରିବାର ସୁଯୋଗ ଆସେ, ସେତେବେଳେ ନିଜ ଭିତରେ ଗୋଟେ ଆତ୍ମସନ୍ତୋଷ କ୍ରିଏଟ୍ ହୁଏ। ଜଗତର ନାଥ ଜଗନ୍ନାଥଙ୍କୁ ପାଇଁ ଆମେ କିଛି ସେବା କରୁଛେ। ସବୁ ପ୍ରକାର ଗୀତ କରିଛି, ଫିଲ୍ମରେ କରିଛି, କମର୍ସିଆଲ ସଙ୍ଗ ବି କରିଛି, ଆଉ ବହୁତ ଗୁଡ଼ିଏ ଏବେ ବି ରଥ ପାଇଁ କିଛି ବି ଗୀତ ରିଲିଜ ହେଇଛି।
ଆଚ୍ଛା ସାର୍, ଯେମିତି କହୁଛନ୍ତି କି ରଥ ପାଇଁ କିଛି ଗୀତ ରିଲିଜ ସରିଲାଣି ଅଲରେଡି, ନିହାତି ଯେହେତୁ ସକାଳୁ ଆମେ ଆପଣଙ୍କୁ ଆମ ଗହଣରେ ପାଇଛୁ, ଦି ଲାଇନ୍ ଶୁଣିବା ପାଇଁ ଚାହିଁବୁ ଯୋଉଟା ନୂଆ ରିଲିଜ ହେଇଛି ରଥ ପାଇଁ ଯୋଉଟା କହୁଥିଲେ।
ମୋର ଭାରି ଗୋଟେ ପପୁଲାର ଭଜନ।
ଆଜ୍ଞା।
ସକାଳୁ ସକାଳୁ ନିଦରୁ ଉଠି ମୁଁ ପ୍ରଣାମ କରୁଛି ଜଗତନାଥ, ସକାଳୁ ସକାଳୁ ନିଦରୁ ଉଠି ମୁଁ ପ୍ରଣାମ କରୁଛି ଜଗତନାଥ, ତୁମ କରୁଣାରୁ ଦୁଃଖ ଦୂର ହେଉ, ତୁମ କରୁଣାରୁ ଦୁଃଖ ଦୂର ହେଉ, ହସି ଉଠୁ ଏଇ ସାରା ଜଗତ, ସକାଳୁ ସକାଳୁ ନିଦରୁ ଉଠି ମୁଁ ପ୍ରଣାମ କରୁଛି ଜଗତନାଥ, ପ୍ରଣାମ କରୁଛି ହେ ଜଗତନାଥ।
ଖୁବ୍ ସୁନ୍ଦର ଗୀତଟିଏ ଥିଲା। ସକାଳୁ ସକାଳୁ ଉଠି ଠାକୁରଙ୍କୁ ସେ ପ୍ରଣାମର ଆଧ୍ୟାତ୍ମିକ ଗୀତଟିଏ ଥିଲା, ଖୁବ୍ ସୁନ୍ଦର, ଦର୍ଶକମାନଙ୍କୁ ମଧ୍ୟ ବେଶ ଭଲ ଲାଗିଥିବ। ସେ ଜଗନ୍ନାଥଙ୍କ ଗୀତ ଗାଇଲା ବେଳେ ନିହାତି ଭାବରେ ଆମ ଓଡ଼ିଆଙ୍କ ପାଇଁ ଗୋଟେ ସେଇଟା ଗୋଟେ ଗର୍ବର ବିଷୟ। ଯେତେବେଳେ ଆମେ ଠାକୁରଙ୍କ ବିଷୟରେ ଗାଉ ବା କୋଉଠି ଗାଇବାକୁ ସୁଯୋଗ ପାଉ, ନିହାତି ଭାବରେ ଗୋଟେ ଭାବନା ସେମିତି ପଳେଇ ଆସେ। ମ୍ୟାଡ଼ାମ୍, ଯେମିତିକି ସାର୍ କହୁଥିଲେ ତାଙ୍କୁ ଭଜନ ଗାଇବାକୁ ବା ଭଜନ ନିର୍ଦ୍ଦେଶନା ଦେବାକୁ ଖୁବ୍ ସୁନ୍ଦର ଲାଗେ, ଆପଣ କୋଉଥିରେ ରୁଚି ରଖନ୍ତି ଭଜନରେ?
ହଁ, ମତେ ଭଜନ ବହୁତ ପସନ୍ଦ।
ଆଜ୍ଞା।
ଯେହେତୁ ଆମେ ଓଡ଼ିଶାର ଫାଷ୍ଟ ହେଲା ଭଜନ।
ନିହାତି।
ଷ୍ଟାର୍ଟିଂ ଆମେ ଯଦି ଭାବିବୁ, କେବଳ ଷ୍ଟାର୍ଟିଂ ହିଁ ଭିକାରୀ ବଳ, ତାଙ୍କ ପୂର୍ବରୁ ଯେଉଁ ଥିଲେ, ଭଜନରୁ ହିଁ ଷ୍ଟାର୍ଟିଂ। ତାପରେ ସିନା ଆମେ ଆଧୁନିକ ଆଡ଼କୁ ଗତି କଲୁ। ତେଣୁ ମୋତେ ଭଜନ ହିଁ ବହୁତ ପସନ୍ଦ।
ନିହାତି ନିହାତି, ଆପଣ ମଧ୍ୟ ସୁନ୍ଦର ଗୀତ ଗାଆନ୍ତି ତ ନିହାତି ସାର୍ଙ୍କ ମୁହଁରେ ଏତେ ସୁନ୍ଦର ଗୀତଟେ ଗାଇଲୁ ବା ଏତେ ସାର୍ ଏତେ ସୁନ୍ଦର ଭଜନଟେ ଗାଇଲେ, ରିଫ୍ରେଶ ହେଲା ମର୍ଣ୍ଣିଂ। ଆପଣଙ୍କ ମୁହଁରୁ ବି କିଛି ଶୁଣିବା ପାଇଁ ଚାହିଁବୁ ନିହାତି ଭାବରେ।
ନିହାତି। ହେ ବିଶ୍ୱ ପ୍ରାଣ, ତୋ ଲାଗି ଆମ ଏ ଜୀବନ, ତୁ ଚାହିଁଲେ ରାତି ପୁଣି ହେଇଯିବ ଦିନ, ମଉଳା ଫୁଲରେ ପୁଣି ସଞ୍ଚରିବ ପ୍ରାଣ ବାରେ, ଶୁଣ ମୋର ନିବେଦନ। ହେ ବିଶ୍ୱ ପ୍ରାଣ, ତୋ ଲାଗି ଆମ ଏ ଜୀବନ।
ନିହାତି ଭାବରେ ଖୁବ ସୁନ୍ଦର ଗୀତଟେ ଥିଲା। ଦୁଇ ଜଣ ଏତେ ସୁନ୍ଦର ଗୀତ। ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ମ୍ୟାଡ଼ାମ ଗୀତ ଗାଆନ୍ତି ଆପଣ ତାଙ୍କୁ ଗାଇଡ୍ କରନ୍ତି? ଆଜ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଯେତେବେଳେ ମ୍ୟାଡ଼ାମ କୋଉଠି ଫଲ୍ଟ କରନ୍ତି ବା ଟିକେ ଭୁଲ ଭଟକା ହୁଏ, ଗାଇଡ୍ କରନ୍ତି?
କେବଳ ମ୍ୟାଡ଼ାମ ନୁହନ୍ତି, ମୋ ଫ୍ରଣ୍ଟରେ ଯିଏ ବି ଥାଆନ୍ତୁ, ଓଡ଼ିଶାର ବୋଧହୁଏ ମୁଁ 2 ଦିନ ତଳେ ଇରା ମହାନ୍ତିଙ୍କର କିଛି ରେକର୍ଡ କରୁଥିଲି।
ଆଜ୍ଞା, ଆଜ୍ଞା।
ତା ପୂର୍ବରୁ କୁମାର ବାପିଙ୍କର, ଯିଏ ବି ଥାଆନ୍ତୁ ଆମ ଆଗରେ, ସମସ୍ତଙ୍କର କୁ ରେକ୍ଟିଫାଏ କରିବା ହେଉଛି ଆମ କାମ।
କାମ ନିହାତି।
ଆଉ ଲାଇଭରେ ଗାଇବା ବା ଷ୍ଟେଜରେ ପରଫର୍ମ କରିବା ଗୋଟେ ଅଲଗା ପାଠ, ରେକର୍ଡ଼ିଂ ଷ୍ଟୁଡ଼ିଓରେ ପରଫର୍ମ କରିବା ଗୋଟେ ଅଲଗା।
ନିହାତି ନିହାତି।
ସେଠି ଛୋଟ ଛୋଟ ଯେମିତି ଗୋଟେ ଗୋଟେ ଇଟା ଯୋଡ଼ିକି ଘର କରାଯାଏ, ସେଭଳି ଛୋଟ ଛୋଟ ଗୋଟେ ଲାଇନ୍ ଯୋଡ଼ି ଯୋଡ଼ିକି ଗୀତ କରାଯାଏ।
ନିହାତି।
ସାଧାରଣ ଲୋକ ଭାବନ୍ତି ଗୋଟେ 5 ମିନିଟର ଗୀତ ଭଲ ହେଇପାରେ, ଖରାପ ହେଇପାରେ, ଗୋଟେ ରିମାର୍କ ଦେଇ ଦିଅନ୍ତି। କିନ୍ତୁ ଗୋଟେ ଗୋଟେ ଗୀତ ବନେଇବା ପାଇଁ ସେ ମ୍ୟୁଜିକ୍ ଠାରୁ ଆରମ୍ଭ କରିକି ଜଣେ ସିଙ୍ଗର ଡବିଂ ପର୍ଯ୍ୟନ୍ତ ଗୁଡ଼ିଏ ସମୟ ଲାଗେ। ଏପରିକି ଗୋଟେ ଗୋଟେ ଗୀତ ଡବିଂ ପାଇଁ ଆପଣଙ୍କର 3-4 ଘଣ୍ଟା ବି ବେଳେବେଳେ ଲାଗିଯାଏ। ଆଉ ସେଠି ଯିଏ ବି ଥାଆନ୍ତୁ, ସମସ୍ତଙ୍କର କରେକ୍ସନ୍ ଦରକାର ପଡ଼େ। ଛୋଟ ଛୋଟ କରେକ୍ସନ୍ ହେଇକି ଗୀତ ଭଲ ଗୀତଟେ ବାହାରେ।
ନିହାତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, ଯେତେବେଳେ ସଙ୍ଗୀତକୁ ଆପଣ ଚିହ୍ନିଲେ ବା ଜାଣିଲେ କି ନାଇଁ ମୋର ବି ସଙ୍ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି ବା ମୋତେ ଆଗକୁ ଏଥିରେ ବଢ଼ିବାର ଅଛି, ଫ୍ୟାମିଲି କେତେ ସପୋର୍ଟ କରୁଥିଲେ ଗୀତକୁ ନେଇକି?
ଫ୍ୟାମିଲି ତ ପାପା ପ୍ରଥମେ ସପୋର୍ଟ କଲେନି କି ନାଇଁ ତୁ ଯାଇ ପଢ଼ିବୁ, ବାହାରେ ରହିବୁ, ଏକୁଟିଆ କେମିତି ସର୍ଭାଇଭ୍ କରିବୁ। ତ ପାପା ପ୍ରଥମେ ସପୋର୍ଟ କଲେନି, ବଟ୍ ମମି ବହୁତ ସପୋର୍ଟ କଲେ କି ନାଇଁ ସେ ଯାଉ ସେ ଯାଉ, ସେ କିଛି କରୁ ତା ଲାଇଫ୍ର, ସେ ଯାହା କରିବା ପାଇଁ ଚାହୁଁଛି କରୁ, ଆମେ ତ ତା ପଛରେ ଅଛୁ।
ଥିଲା। ଆଚ୍ଛା।
ତ ମାଙ୍କର ସପୋର୍ଟ ଆଗ, ତାପରେ ବାପା ଧୀରେ ଧୀରେ ମାନିଗଲେ।
ଯେତେବେଳେ ଶୁଣିଲେ ମୁହଁରୁ ଗୀତ, କେତେ ଖୁସି ଲାଗିଥିଲା ସେତେବେଳେ?
ବହୁତ ଖୁସି ହେଇଥିଲେ ବାପା ମା ତ ଅବଭିୟସଲି ଖୁସି ହୁଅନ୍ତି, ବହୁତ ଖୁସି ହେଇଥିଲେ।
ନିହାତି ସାର୍, ଯେହେତୁ ଆମେ ଆପଣଙ୍କୁ ଆମ ଗହଣରେ ପାଇଛୁ, ମୁଁ ଗୋଟେ ଛୋଟ ପ୍ରଶ୍ନଟେ ପଚାରିବି ଯୋଉଟା ମୋ ମନରେ ଅଛି, ନିହାତି ଦର୍ଶକମାନଙ୍କ ମନରେ ମଧ୍ୟ ଦେଇଥିବେ। ସାର୍, ଦେଖିବେ ଆଜିକା ଡେଟ୍ରେ ଯୋଉଟା ବର୍ତ୍ତମାନ ଚାଲିଛି, ଯୋଉ ଜିନିଷ ଗୀତକୁ ନେଇକି, ଗୀତର କୋଉଠି ନା କୋଉଠି ଯୋଉ ଆଗରୁ ଗୋଟେ ମଧୁରତା ଥିଲା ବା ଏବେ ଦେଖିବେ ଗୀତକୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ବା କିଛିଟା ସଙ୍ଗୀତ ନିର୍ଦ୍ଦେଶକ ବାହାରିଲେଣି ବା କିଛି ଜଣ ରହିଲେଣି ଯୋଉଟାକୁ ଏବେ ଏଇଟାକୁ ପୁରା କହିପାରିବା ଗୋଟେ ବଦନାମ ଆଡ଼କୁ ଯାଉଛି, ଦେଖିବା ଯଦି ସେ ବିଷୟରେ କ'ଣ କହିବେ?
ନାଇଁ, ସଙ୍ଗୀତ କେତେବେଳେ ବଦନାମ ସଙ୍ଗୀତ ଯାହା ଥିଲା ବର୍ତ୍ତମାନ ସେୟା ଅଛି।
କେବେ ହୁଏନି, କିନ୍ତୁ କିଛି ଜଣ
ସୋସିଆଲ ମିଡିଆ ଆସିଲା ପରେ, ବେସିକାଲି ୟୁଟ୍ୟୁବ, ଫେସବୁକ୍, ଆଗେ ସଙ୍ଗୀତ ତିଆରି କରିବା, ସଙ୍ଗୀତ ମ୍ୟୁଜିକ୍ ଦେବା ବା ଗୋଟେ ଗୀତ ରେକର୍ଡ କରିବା, ଏଟା ଏତେ ଇଜି ନଥିଲା। ଇଜି ନଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ହେଉଛି କ'ଣ କି ସୋସିଆଲ ୟୁଟ୍ୟୁବ ବେସିକାଲି ଆସିଲା ପରେ ମୋବାଇଲରେ ବି ଗୋଟେ ଗୀତ ଏଣୁ ତେଣୁ ଗୀତ ଗାଇକି ରେକର୍ଡ କରିକି ବି ୟୁଟ୍ୟୁବରେ ପୋଷ୍ଟ କରିଦେଉଛନ୍ତି, ଭାଇରାଲ ହେଇଯାଉଛି।
ଆଜ୍ଞା।
ଆଉ ଯେଉଁମାନେ ଆପଣ କହିଲେ ଯେଉଁ ବଦନାମ କଥା, ଏଟା ବଦନାମ ନୁହେଁ। କିଛି ଲୋକ ଅଛନ୍ତି ସଙ୍ଗୀତ ଜାଣନ୍ତିନି, ସଙ୍ଗୀତ କ'ଣ ଜାଣନ୍ତିନି, ସଙ୍ଗୀତ ବୁଝନ୍ତିନି,
ଏମିତି ବି କିଛି ଲୋକ ଅଛନ୍ତି ମାନେ କିଛି ଜାଣିନାହାନ୍ତି, ତାଙ୍କୁ ଉଠେଇକି ନେଇକି ସଙ୍ଗୀତ
ହଁ, ସେମିତି ହଉଛି। ଅଯଥା ଶବ୍ଦ, ଅଯଥା ଟପିକକୁ ନେଇକି ଗୀତ କରିବାର କିଛି ଭ୍ୟାଲୁ ନାହିଁ। ଏଗୁଡ଼ା ଶସ୍ତା ଆପଣଙ୍କୁ ପବ୍ଲିସିଟି ଯୋଉଟା ପାଇଁ କିଛି କରୁଛନ୍ତି ଏବଂ ଇଏ ରହିବନି, ଇଏ ସମୟ ଅନୁସାରେ ଆସିଛି, ପୁଣି ଚାଲିଯିବ। ମୁଁ ଗୋଟେ ଗୀତ କରିଥିଲି ବହୁତ ଦିନ ତଳେ, ବିଫୋର 10 ଇୟର୍ସ। ମୁଁ ସେ ଭୁଲି ଯାଇଥିଲି ସେ ଗୀତ ମୁଁ କରିଛି ବୋଲି। ହଠାତ୍ ଏବେ ମୁଁ ଯାଉଥିଲି, ଗାଡ଼ିରେ ଯାଉଥିଲି, ପୁରୀ ଯାଉଥିଲି, ବାଟରେ ଜଣକୁ ଦେଖା କରିବାର ଥିଲା।
ମୁଁ ଗଲାବେଳକୁ ସେଠି ସେ ଗୀତ ଦୂରରୁ ଗୀତଟା ବାଜୁଛି। ଆମେ କାରରେ ଯାଉଛୁ, ମୋତେ ଲାଗିଲା ଚିହ୍ନା ଚିହ୍ନା ଗୀତ ଭଳିଆ ଲାଗିଲା। ହଠାତ୍ ମୁଁ ଗାଡ଼ି ବନ୍ଦ କଲି, ଦେଖିଲା ବେଳକୁ ଗୋଟେ ଜାଗାରେ ଆମର ଯେଉଁ କୀର୍ତ୍ତନ ହୁଏ, ନାମ ସଂକୀର୍ତ୍ତନ, ସେଠି ସେ ଗୀତଟି ବାଜୁଛି। ମୁଁ କିଛି ସମୟ ଶୁଣିଲି, ରେ ଏଇଟା ତ ମୋରି ଗୀତ, ଲୋକ ଶୁଣୁଛନ୍ତି। ଗୀତ ଖୁବ୍ ମାନେ ଭଲ ଗୀତ, ଶବ୍ଦଗତ। ତେଣୁ ଲୋକ ଭଲ ଗୀତକୁ ସବୁବେଳେ ମନେ ରଖନ୍ତି। ସମୟ ଅନୁସାରେ ଏଇ ଯୋଉ ଭାଇରାଲ, ଆଜିକାଲି ଯୋଉ ଶବ୍ଦଟା ଚାଲିଛି, ଭାଇରାଲ ହେବା ଚକରରେ ବହୁତ ନୂଆ ନୂଆ ଲୋକ ବହୁତ ଅଶ୍ଳୀଳ ଶବ୍ଦ ୟୁଜ୍ କରିକି, ଅନର୍ଥକ ଶବ୍ଦ ୟୁଜ୍ କରି ଗୀତ କରୁଛନ୍ତି। ସେ ରହିବନି ଆପଣଙ୍କର, ଆଜି ଅଛି ସେ କାଲି ଲୋକ ଭୁଲିଯିବେ। ଆମର ଯୋଉ ଭଲ ସଙ୍ଗୀତ, ଓଡ଼ିଶାରେ ଯୋଉ ଆମର ପାରମ୍ପରିକ ସଙ୍ଗୀତ ହଉ ବା ନୂଆ ଭଜନ ହଉ, ଯାହା ବି ହଉ, ସିଏ ଭଲ ସଙ୍ଗୀତ ରହିଥିବ। ଆଧୁନିକ ଭଜନ କିଛି ଫରକ ନାହିଁ, ସବୁ ଭଲ ଗୀତ ରହିଥିବ। ଅକ୍ଷୟ ମହାନ୍ତିଙ୍କ ପୁରୁଣା ଗୀତ ଆମେ ଶୁଣୁଛନ୍ତି।
ନିହାତି ସାର୍, ଏଇଟା ଆଉ ଗୋଟେ କଥା ପଚାରିବି। ସଙ୍ଗୀତ ଗୋଟେ ସାଧନା ସାର୍, ଯିଏ ସେ ସଙ୍ଗୀତ ଗାଇଛି ତାକୁ କେତେ କଷ୍ଟ କରିବାକୁ ପଡେ, କେତେ ଷ୍ଟ୍ରଗଲ କରି ଗୋଟେ ଗୀତଟେ ଗାଇବା, ତିଆରି କରିବା, ଲୋକମାନଙ୍କ ଆଗରେ ପରିବେଷଣ କରିବା, ନିହାତି ଭାବରେ ବହୁତ କଷ୍ଟ ଥାଏ, ଆପଣ ଜାଣିଛନ୍ତି। କିନ୍ତୁ ଆଜିକାଲି ଦେଖିବେ ଗୋଟେ ଟ୍ରେଣ୍ଡିଂରେ ଜଣେ ଅଟୋବାଲା, ତାକୁ ନେଇକି ଯୋଉ ସବୁ ଗୀତ କରାଯାଉଛି ବା ଯୋଉ ଭଳି ଭାବରେ ଏବେ ସୋସିଆଲ ମିଡିଆରେ ଗୋଟେ ଭାଇରାଲ ହଉଛି, ତାକୁ ନେଇ କଣ କହିବେ ସାର୍? ଏଇଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ?
ସେଇ କଥା ଆପଣଙ୍କର ଗତ ପ୍ରଶ୍ନର ଉତ୍ତର ସେଇ ଜିନିଷ ଥିଲା। ଅଟୋବାଲା ହଉ ବା ଯିଏ ବି ହଉ, ତାଙ୍କୁ ନେଇକି ଗୀତ କରିବା, ଆଜିକାଲି କ'ଣ ହଉଛି କି ୟୁଟ୍ୟୁବରେ ଭାଇରାଲ କରିକି କିଛି ରୋଜଗାର କରିବା ଚକରରେ ଗୀତ ନ ଜାଣିଥିବା ଲୋକ, ସଙ୍ଗୀତ ନ ବୁଝୁଥିବା ଲୋକ ଏସବୁ କରୁଛନ୍ତି। ଆପଣ ଦେଖନ୍ତୁ, ଆ ଭିତରେ ସଙ୍ଗୀତ ବୁଝୁଥିବା ଲୋକ ନଥିବେ। ଯେଉଁମାନେ ଶସ୍ତା ଭାଇରାଲ ହେବା ଚକରରେ କରୁଛନ୍ତି, ସେମାନେ ସଙ୍ଗୀତ ବୁଝନ୍ତିନି। ସଙ୍ଗୀତ ଯଦି ସେମାନେ ସାଧନା କରିଥାନ୍ତେ, ସଙ୍ଗୀତ ଶିଖିଥାନ୍ତେ, ସେମାନେ ଏଇସବୁ ଅଶ୍ଳୀଳ ଜିନିଷ, ଏଟା ଆମର ସମାଜକୁ ନଷ୍ଟ କରୁଛି। ସମାଜ ପ୍ରତି ଏଟା ଗୋଟେ ଭଲ ମେସେଜ ନୁହେଁ। କିନ୍ତୁ କରାଯାଉଛି, ଯୋଉଟା କି ସରକାରଙ୍କର କିଛି ତା ଉପରେ ଆକ୍ସନ ନାହିଁ।
ଆକ୍ସନ ନାହିଁ।
ତେଣୁ ମୁଁ ଦେଖୁଥିଲି ଲାଷ୍ଟ ଟାଇମରେ ୟୁଟ୍ୟୁବରେ ବହୁତ ଗୁଡ଼େ ଅଶ୍ଳୀଳ ଗୀତ ଛାଡୁଛନ୍ତି, ଯିଏ ନାଇଁ ମନ ଇଚ୍ଛା କରି ତାର ଅର୍ଥହୀନ ଗୀତ, ଆକୁ ନେଇକି ଗୀତ, ତାକୁ ନେଇକି ଗୀତ, ସେସବୁ ଗୀତର ଅର୍ଥ କିଛି ନାହିଁ।
ଯୋଉଥିରେ କିଛି ମାନେ ହିଁ ନାହିଁ ସେ ଗୀତର।
ଭଲ ଗୀତ, କିଛି ଗୀତ ତିଆରି କରନ୍ତୁ। କିନ୍ତୁ ଏସବୁ ହଉଛି କ'ଣ, କିଛି ମାନେ ଟାଇମିଂ, ହଠାତ୍ କିଛି ରୋଜଗାର କରିଦେବା ୟୁଟ୍ୟୁବରୁ, ଏଇଭଳି ଭାବନା ନେଇକି କିଛି କରୁଛନ୍ତି। ଗୋଟିଏ କିଏ ମାନେ କାହାର ନାଁ ଗୋଟେ ଫ୍ରଣ୍ଟକୁ ଆସିଲା, ତାକୁ ନେଇକି ଗୀତ କଲେ। ଯେକୌଣସି ଗୋଟେ କଥା ଆସିଲା, ତାକୁ ଗୀତ କଲେ। ଗୋଟିଏ ଗୀତ ଯଦି ହିଟ୍ ହେଲା ବୋଲି କହୁଛନ୍ତି, ହିଟ୍ ଶବ୍ଦର ଅର୍ଥ ନାହିଁ, ପପୁଲାର ହେଲା, ତାକୁ ସେଇଭଳି ନେଇକି 20 ଜଣ ଗୀତ ଗାଇଦେଲେଣି। ଆରେ ନିଜେ ଗୋଟେ କିଛି କ୍ରିଏଟ କର, ନିଜର କିଛି ଗୋଟେ କ୍ରିଏସନ କରିକି ଲୋକଙ୍କୁ ଦେଖାଅ, ଭଲ ଲାଗିବାକୁ ଚେଷ୍ଟା, ମାନେ ଲୋକଙ୍କର ପସନ୍ଦକୁ ଦେଖିକି ଗୀତ କର। ଗୋଟିଏ ଗୀତ ଭାଇରାଲ ହେଲା, ତା ପଛପଟେ ଦେଖିଲା ବେଳକୁ ପାଖାପାଖି 20 ଜଣ ସିଙ୍ଗର ସେଇ ଗୀତ ଗୋଟେ ଗାଇ ସାରିଲେଣି।
ଆଜ୍ଞା ସାର୍, ଏଇଠି ଆଉ ଗୋଟେ କଥା କହିପାରିବା କି ଯୋଉ ପପୁଲାରିଟି ଚକ୍କର ବା ଭାଇରାଲ ଚକ୍କର, ଯୋଉ ଗୀତଟା ଆଜିକା ଡେଟ୍ରେ ତିଆରି କରୁଛନ୍ତି, ହୁଏତ ଆଉ କିଛି ଦିନ ପରେ ସେ ଗୀତ ଲୋକମାନଙ୍କ ମନରେ ନଥିବ, କିଏ ଶୁଣିବ ସେ ଗୀତକୁ, କିଏ ଶୁଣିବାକୁ ବି ସେ ଗୀତ ନଥିବ। କିନ୍ତୁ କହିପାରିବା ଏଇଟା ସମାଜରେ ଏହା ଫଳରେ ଯୋଉମାନେ ଭଲ ଭଲ ଗୀତ ଗାଉଛନ୍ତି ସେମାନଙ୍କ ଉପରେ ଗୋଟେ କୋଉଠି ନା କୋଉଠି ଇଫେକ୍ଟ ପଡ଼ିବ ଏସବୁ ଜିନିଷକୁ ନେଇକି, ତାଙ୍କୁ ବି ଶୁଣିବାକୁ ପଡ଼ିବ ନ କରିଥିଲେ ବି ପୁରା ସଙ୍ଗୀତ ଜଗତ
ନିହାତି। ଆର ଗୋଟେ ଛୋଟିଆ ଉଦାହରଣ ଦଉଛି। ଆମେ କିଛି ଭଲ ସଙ୍ଗୀତ ପରିବେଷଣ କଲା ପରେ ଲୋକ ଜଣେ ଆସି କହୁଛି ସେଇ ଗୀତଟା ଟିକେ ଗାଉନାହାନ୍ତି, ମାନେ ଏଭଳି ଗୋଟେ ମାହୋଲ କ୍ରିଏଟ ହଉଛି। ଦ୍ୱିତୀୟରେ ଆମେ ଆମର ଯୋଉ ୟଙ୍ଗ ମାସ୍ ରହୁଛନ୍ତି, ଯୁବପିଢ଼ି ରହୁଛନ୍ତି, ଆମେ ଗୋଟେ ରଙ୍ଗ ମେସେଜ ତାଙ୍କୁ ଦଉଛନ୍ତି। ସେମାନେ ଭାବୁଛନ୍ତି ଏଇଭଳି କିଛି ଗୋଟେ ଗାଇଦେଲେ ଆମେ ବି ପପୁଲାର ହେଇଯିବୁ। ସାଧନା ରହୁନି, ଯିଏ ନାହିଁ ସିଏ ଫୋନ ଉଠେଇଲା, ଯେକୌଣସି ଗୋଟେ ଶବ୍ଦ ଯୋଡ଼ିକି ଗୀତ କରିଦେଲା, ଭାବୁଛି ମୁଁ ଭାଇରାଲ ହେବି, ମତେ ଲୋକ ଜାଣିବେ ସିଙ୍ଗର ହିସାବରେ। ଆଉ ଦ୍ୱାରା ହଉଛି କ'ଣ କି ଭଲ ଯେଉଁମାନେ ସଙ୍ଗୀତ ସାଧନା କରିକି ଆସୁଛନ୍ତି ସେମାନଙ୍କ ମନୋବଳ ଭାଙ୍ଗୁଛି। ଦ୍ୱିତୀୟରେ ମାନେ ଗୋଟେ ରଙ୍ଗ ମେସେଜ ଯାଉଛି ଆମ ସୋସାଇଟି କି। ୟଙ୍ଗ ମାସ୍ ଭାବୁଛନ୍ତି ବା ଯୁବପିଢ଼ି ଭାବୁଛନ୍ତି ଗୀତର ଅର୍ଥ କିଛି ନାହିଁ, ସାଧନା କରିବା ଦରକାର ନାହିଁ, ଆମେ ଯେକୌଣସି ପ୍ରକାର ବେସୁରା ହଉ ଗୋଟେ ଗୀତ ଗାଇକି ଯଦି ମାର୍କେଟକୁ ଛାଡ଼ିଦେବୁ ଆମେ ସିଙ୍ଗର ହେଇଯିବୁ।
ନିହାତି ଭାବରେ ମ୍ୟାଡ଼ାମ, ଯେମିତି ସାର୍ କହୁଥିଲେ କୋଉଠି ନା କୋଉଠି ଗୋଟେ ସୋସାଇଟିକୁ ରଙ୍ଗ ମେସେଜ ଯାଉଛି। ଓକେ, ଆଉ ଟିକେ କଥା ହେବା ଆପଣଙ୍କ ସହିତ। ଯେମିତି ମ୍ୟାଡ଼ାମ କହୁଥିଲେ କି ସାର୍ କହିଲେ କି ମୋ ଫ୍ରଣ୍ଟରେ ଯିଏ ବି ଭୁଲ କରେ ମୁଁ ତାକୁ ରେକ୍ଟିଫାଏ କରେ, ସିଏ ମୋ ସ୍ତ୍ରୀ ହଉ କି ଅନ୍ୟ ଯିଏ ବି ହଉ, ମିଷ୍ଟେକ୍ ମାନେ ମୁଁ ନିର୍ଦ୍ଦେଶକ ମାନେ ତିଆରି କରୁଛନ୍ତି ଲୋକଙ୍କୁ ରେକ୍ଟିଫାଏ, ଯେତେବେଳେ ସାର୍ଙ୍କଠୁ ଗାଳି ଶୁଣିବାକୁ ପଡ଼େ, କ'ଣ ରିଆକ୍ସନ୍ ଥାଏ ଯେତେବେଳେ କୋଉଠି ମିଷ୍ଟେକ୍ କରନ୍ତି?
ମୁଁ ତ ପର୍ସନାଲ ହଉ ୟା ପ୍ରଫେସନାଲ ହଉ, ଯେତେବେଳେ ବି ପରଫର୍ମ କରେ, ଯଦି ବି ଭୁଲ ଥାଏ ତ ମୁଁ ମୋ ତରଫରୁ ସାଇଲେଣ୍ଟ ହେଇଯାଏ।
ଭୁଲ ଥିଲେ ସାଇଲେଣ୍ଟ।
କାହିଁକିନା ମୁଁ ଜାଣିଦିଏ ଯେ ମୋର ଭୁଲ ହେଇଛି ବୋଲି ସାମ୍ନା ଏମିତି ରିଆକ୍ସନ୍ ଆସିଲା ସାମ୍ନାରୁ, ତ ମୁଁ ମୋ ତରଫରୁ ସାଇଲେଣ୍ଟ ହେଇଯାଏ ଆଣ୍ଡ ମୁଁ ସେଟାକୁ ଗ୍ରହଣ କରେ, କାରଣ ଭୁଲରୁ ହିଁ ମଣିଷ ଶିଖିକି ପରଫେକ୍ଟ ହୁଏ। ତ ମୁଁ ସେଟା ଗ୍ରହଣ କରେ ସବୁବେଳେ।
ନିହାତି ସବୁବେଳେ ଗ୍ରହଣ କରନ୍ତି। କେବେ ରାଗି ନାହାନ୍ତି ସାର୍ଙ୍କ ଉପରେ ଜିନିଷକୁ ନେଇକି?
କେବେ ବି ନାଇଁ। ପ୍ରଫେସନକୁ ନେଇକି କେବେ ବି ରାଗିନି। ପର୍ସନାଲ ଲାଇଫରେ ବି ଯଦି କିଛି ଏମିତି ଅନବନ ହୁଏ ଛୋଟ ମୋଟ, ମୁଁ ରାଗେନି, କାରଣ ସିଏ ମୋତେ କହନ୍ତି ସବୁବେଳେ, ଦେଖେ, ତତେ ଯଦି ଲାଇଫରେ ପରଫେକ୍ଟ ହେବାର ଅଛି, ସବୁ ଜିନିଷ ଟାଇମରେ କରିବାର ଅଛି, ତ ନିଜର ସେତିକି ଭିତରକୁ ଗ୍ରହଣ କର ମୋ କଥାଟାକୁ, ଯେମିତିକି ତତେ ସେଟା ପରଫେକ୍ଟ ହେବା ପାଇଁ ହେଲ୍ପ କରିବ। ତେଣୁ ମୁଁ ଯୋଉଟା କହୁଛି ରାଗନି, ସେଟା ଶୁଣ ନିଜ ମାଇଣ୍ଡରେ ପୁରା ଆଣ୍ଡ ସେଟା ଆପ୍ଲାଏ କର।
ଆଚ୍ଛା, ସାର୍ ରାଗନ୍ତି?
ସାର୍ ନା, ସେ ସେତେ ରାଗି ନୁହନ୍ତି, ବଟ୍ ଛୋଟ ମୋଟ ସବୁ ହଜବେଣ୍ଡ ୱାଇଫଙ୍କ ଭିତରେ ହୁଏ, ସେଟା ହୁଏ।
ଛୋଟ ମୋଟ କଥାରେ ଟିକେ ଟିକେ ରାଗି ଯାଆନ୍ତି।
କେହି ପରଫେକ୍ଟ ଦୁନିଆରେ ନୁହନ୍ତି, ଛୋଟ ମୋଟରେ ସମସ୍ତଙ୍କର ହୁଏ।
ନିହାତି। ସାର୍ ଯେମିତିକି କହୁଥିଲେ କି ମ୍ୟାଡ଼ାମ୍ ଛୋଟ ମୋଟ ଜିନିଷ ଏମିତି ହୁଏ, ଯେତେବେଳେ ମ୍ୟାଡ଼ାମ୍ ଭୁଲ କରନ୍ତି ଆପଣ ତାଙ୍କୁ ମେସେଜ ଦିଅନ୍ତି କି ନାଇଁ, ସବୁ ଜିନିଷକୁ ସହିକି ଯୋଉଟା ଭୁଲ ଅଛି ସେଇଟାକୁ ଆକ୍ସେପ୍ଟ କରିବା ଦରକାର ଆଣ୍ଡ ଭୁଲରୁ ହିଁ ମଣିଷ ଶିଖେ, ଭୁଲରୁ ମଣିଷ ବଢ଼େ। ନିହାତି ଭାବରେ। ସାର୍, ଯେମିତିକି ଆପଣ କହିଲେ କି ମୋତେ ଭଜନ ଗାଇବାକୁ ପଡ଼େ, ଯଦି ଆଧୁନିକ ଦେଖିବେ କୋଉ ଟାଇପ୍ର ଗୀତ କରିବାକୁ ଭଲ ଲାଗେ?
ଆଧୁନିକ ବି ମୁଁ କରିଛି। ଆକ୍ଚୁଆଲି ଭଜନ ଆଧୁନିକ ସେମିତି କିଛି ମୋ ପାଇଁ ନୁହେଁ। ମୁଁ ଯେତେବେଳେ ପ୍ରଥମରୁ ଗୀତ ପ୍ରତି ଯେଉଁ ରୁଚି ଥିଲା, ମୁଁ ଯେତେବେଳେ ପ୍ରଥମ କିଛି ପ୍ରଥମେ ନିଜେ ଲେଖିକି ଗୀତ ଗାଇବା ମୋର ଭାରି ସଉକ ଥିଲା, ଅନ୍ୟ ଗୀତ ଶୁଣିକି ଗାଇବାର ନୁହଁ। ଆମ ଘର ପାଖରେ ଜଣେ ସେ ଭାଇ ଏବେ ଅଛନ୍ତି, ତାଙ୍କ ନାଁ ଗୟାଧର ନାଥ। ସେ ଭାଇ କିଛି, ମୁଁ ସେତେବେଳେ ଆରାଉଣ୍ଡ ମୁଁ ଅଷ୍ଟମ କ୍ଲାସରେ ପଢ଼ୁଥିଲି ସେତେବେଳେ, ସିଏ କିଛି କବିତା ଲେଖନ୍ତି। ସେ କବିତାକୁ ନେଇକି ଆମେ କିଛି ଗୀତ କରିଥିଲୁ। ସେ ଭଜନ ନଥିଲା, କବିତାକୁ ନେଇ ଗୀତ, ସିଏ ଆଧୁନିକ ଗୀତ ଥିଲା।
କବିତାକୁ ନେଇ ଗୀତ କରିଥିଲେ।
ତାକୁ ବି ଆମେ ଟେପ୍ ରେକର୍ଡର ବଜେଇକି ସେ ସମୟରେ ରେକର୍ଡ କରିକି ଗୀତ କରିଥିଲୁ। ଏଟା ତେଣୁ ସେ ଗୀତ
So ସେଟା first ଥିଲା ଆପଣଙ୍କର ପ୍ରଥମ?
ପ୍ରଥମ ଗୀତ ସେ ଥିଲା, ମୁଁ ମନେ ପଡ଼ିବନି, କାଗଜରେ ଲେଖିଛି।
ମୁଁ ସେଟା ଶୁଣିବାକୁ ଚାହିଁଥାନ୍ତି, ସେଇଟା ପଚାରିଥାନ୍ତି ମନେ ଅଛି ନା ନାହିଁ।
ସେ ଗୀତଟା ହେଉଛି, ପ୍ରତାରଣା ରାଇଜର ରାଜକୁମାରୀ ପାଇଁ ଶେଷ ଗୀତ ଏଇ ମୋର, ପ୍ରତାରଣା ରାଇଜର ରାଜକୁମାରୀ ପାଇଁ ଶେଷ ଗୀତ ଏଇ ମୋର, ସେ ଗୀତରେ ଭରା ବିରହ ବିଧୁର, ସେ ଗୀତରେ ଭରା ବିରହ ବିଧୁର ମନ ବଂଶୀର ସ୍ୱର, ପ୍ରତାରଣା ରାଇଜର ରାଜକୁମାରୀ ପାଇଁ ଶେଷ ଗୀତ ଏଇ ମୋର। ଏଟା ମୁଁ ଅଷ୍ଟମ କ୍ଲାସରେ ସ୍ୱର କରିଥିଲି ସେ ସମୟରେ।
ଏଇ ଷ୍ଟାଣ୍ଡାର୍ଡରେ ପଢିଲା ବେଳେ?
ଆଜ୍ଞା। ଏବଂ ଗୋଟିଏ ନୁହେଁ, ଆମେ ପାଖାପାଖି 10-12ଟି ଗୀତ କରିକି, ଆଉ ଜଣେ ସେ ମୋର ଭାଇ ଥିଲେ ନାଲୁଆଇ, ସେ ତବଲା ବଜାନ୍ତି, ଆଉ ସେ ଗୟାଇଙ୍କ ଗୀତ, ଆଉ ଜଣେ ମୋର ଓଡ଼ିଆ ଲେକ୍ଚର ଅଛନ୍ତି ଆମ ଗାଁରେ ଦୟା ଭାଇ, ସିଏ ତାଙ୍କ ଗୋଟେ ଭଉଣୀ, ଏମିତି ଆମେ ସେ ଗୀତ ଗୁଡ଼ାକୁ ସେ ଦୟାଇଙ୍କ ଟେପ୍ ରେକର୍ଡ କରିଥିଲୁ। ତା ଭିତରେ ଗୀତ ପ୍ରତି ନିଶା ଆସିଲା।
ଆସିଗଲା।
ମୁଁ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲି ଆଡ଼ମିସନ୍ ପାଇଁ, କିନ୍ତୁ ସେତେବେଳେ ଟିକେ ପାରିବାରିକ ଅର୍ଥ, ଫାଇନାନ୍ସିଆଲ କଣ୍ଡିସନ ଏତେ ଭଲ ନଥିଲା। ଆମେ ଜଏଣ୍ଟ ଫ୍ୟାମିଲି ଥିଲୁ, 12-14 ଜଣ ଥିଲେ ଆମ ପରିବାର।
12-14
ବାପା ଏକୁଟିଆ ସମସ୍ତଙ୍କୁ ସମ୍ଭାଳୁଥିଲେ, ତେଣୁ ବାପାଙ୍କ ପାଖରେ ଏତେ ପଇସା ନଥିଲା। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆସିକି ଭାୟୋଲିନ୍ ଆଡ଼ମିସନ୍ କରିଥିଲି, କିନ୍ତୁ ପୁଣି ଫେରିଗଲି ଗାଁରେ, ଆଉ ଥରେ କମର୍ସ ଆଡ଼ମିସନ୍ କରି ପଢ଼ିଲି, କିନ୍ତୁ ସଙ୍ଗୀତ ପ୍ରତି ମୋର ଥିଲା।
ୱିକନେସ୍ ଥିଲା।
ଗାଁରେ ଆମେ ଗୋଟେ ସ୍କୁଲ କଲୁ। ଆମର ଜଣେ ଶିକ୍ଷକ ଅଛନ୍ତି ଏବେ, ନିରଞ୍ଜନ ସାହୁ।
ସେ ସ୍କୁଲ କ'ଣ ସଙ୍ଗୀତକୁ ନେଇକି?
ସଙ୍ଗୀତକୁ ନେଇକି ସ୍କୁଲ କଲୁ, କେବଳ ମୁଁ ଗୀତ ଶିଖିବା ପାଇଁ। ଆଉ ଜଣେ ବାହାରୁ ଟିଚର ଆସିଲେ, କିଛି ପିଲା ଆମେ ଆରେଞ୍ଜ କଲୁ। ମୋର ସଙ୍ଗୀତ ସ୍କୁଲ କରିବାର ପ୍ରଥମ ଉଦ୍ଦେଶ୍ୟ ମୁଁ ନିଜେ ଗୀତ ମୁଁ ଭୁବନେଶ୍ୱରରୁ ଆଉ ଗୀତ ଶିଖି ପାରିଲିନି।
ନିଜେ ଶିଖିବେ।
ସେଠି ଗୁରୁ ଅର୍ଜୁନ ରାଉତରାୟଙ୍କ କଟକରୁ ସେ ଆସୁଥିଲେ। ସେଠୁ ପାଖାପାଖି 3 ବର୍ଷ ଗୀତ ଶିଖିଲା ପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି ଗ୍ରାଜୁଏସନ୍ ପରେ। ଗ୍ରାଜୁଏସନ୍ ନାଇଁ, 5 ବର୍ଷ ଶିଖିଥିଲି। ଗ୍ରାଜୁଏସନ୍ ପରେ ଭୁବନେଶ୍ୱରରେ ପୁଣି ଆଉ ଥରେ ଗୁରୁ ଦାମୋଦର ହୋତା, ଗୁରୁ ଉମାଚରଣ ଆଚାରୀ, ଗୁରୁ ହରିହର ରଥ, ତାପରେ କାଲକାଟା ଯାଇ ସେଠି କିଛି ଦିନ ଗୀତ ଶିଖିଲି ଏବଂ ତାପରେ ମୁଁ ଗଜଲ ଗାଇବା ଆରମ୍ଭ କଲି। ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆପ୍ରୁଭ୍ ସିଙ୍ଗର ଥିଲି, ଆପ୍ରୁଭ୍ଡ କମ୍ପୋଜର ବି। ତାପରେ ଗୀତ ଗାଇବା ସହିତ ଗୀତ ସ୍ୱର କରିବା, କମ୍ପୋଜ କରିବା। ମୋତେ 2015ରେ ନବକଳେବର ପାଇଁ ଗୋଟେ ଚ୍ୟାନେଲରୁ ଅଫର୍ ମିଳିଥିଲା। ଏବଂ ସେ ନବକଳେବର ସିରିଏଲର ପୁରା ମ୍ୟୁଜିକ୍ କରିବା ଭିତରେ ମୋତେ 2016ରେ ତା ପାଇଁ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା।
ଖୁବ୍ ସୁନ୍ଦର ସାର୍।
ଆଉ ବହୁତ ଗୁଡ଼ିଏ ଏମିତି ଟିଭି ଚ୍ୟାନେଲ, ପ୍ରଥମତଃ DD1 ଯେତେବେଳେ ଥିଲା, ଆଉ କେହି ଚ୍ୟାନେଲ ନଥିଲେ, DD1 ପାଇଁ ବହୁତ ଗୀତ କରିଛି, ଅନ୍ୟ ଗୁଡ଼ିଏ ଚ୍ୟାନେଲ ପାଇଁ କରିଛି, କିଛି ମୁଭି ପାଇଁ ମଧ୍ୟ କରିଛି। ବେଶୀ କହୁଛି ମୁଭି ପାଇଁ ମୁଁ ବହୁତ ମୁଭିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଛି। ଏପର୍ଯ୍ୟନ୍ତ ସେଇଆ ହିଁ ଚାଲିଛି।
ନିହାତି ଏତେ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ସାର୍। ଯେତେବେଳେ କହିଲେ କି ପ୍ରଥମ କବିତାଟାକୁ ଆପଣ ଗୀତର ରୂପ ଦେଇଥିଲେ ବା ନିଜେ ଗାଇଥିଲେ, ଯେତେବେଳେ ଶୁଣିଥିବେ ସାଙ୍ଗମାନେ କୁହନ୍ତୁ, ପରିବାର ଲୋକ ବି ଶୁଣିଥିବେ, ଯେତେବେଳେ ସେଟାକୁ ଗୋଟେ ସକ୍ସେସ୍ ମିଳିଲା ବା ଲୋକମାନେ ଗ୍ରହଣ କଲେ ବା ପରିବାରରେ ଗ୍ରହଣ କଲେ, କେତେ ଖୁସି ଥିଲେ କି ମୁଁ ଗୋଟେ କବିତାକୁ ଗୀତରେ, ପୁଣି ପ୍ରଥମ ଗୀତ, କେମିତି ଥିଲା ସେ ଅନୁଭୂତି ସାର୍?
ନା, ସିଏ ଗୋଟେ ଅଲଗା ପ୍ରକାର ଅନୁଭୂତି, ତାକୁ ଏକ୍ସପ୍ରେସ୍ କରିବା ସମ୍ଭବ ନୁହଁ। କିଛି କରିବାର ନିଶା ଥିଲା। ନିଜେ ଲେଖିକି ହଉ ବା କୌଣସି କବିତା ହଉ, ତାପରେ ସେଇଠୁ କିଛି ପ୍ରେରଣା ମିଳିଲା, ମନ ଭିତରେ ଆସିଲା ନାଇଁ ମୁଁ କିଛି କରିପାରିବି। ଅନ୍ୟମାନେ ଯେତେବେଳେ ଗୀତ କ୍ୟାସେଟରୁ କପି କରିକି ଗାଆନ୍ତି, ମୁଁ ସେତେବେଳେ ଚେଷ୍ଟା କରେ ଗୋଟେ ନୂଆ ଗୀତ କ୍ରିଏଟ୍ କରିକି ଗାଇବା ପାଇଁ। ସେଇ କ୍ରିଏସନର ଯୋଉ ଗୋଟେ ଅଭ୍ୟାସ ରହିଲା, ଏବେ ସେଗୁଡ଼ା ବହୁତ କାମରେ ଲାଗୁଛି। ସେଇଟା ହିଁ ମୋତେ ଗୋଟେ ପରିଚୟ ଦେଲା। ଏବଂ ମୁଁ ଗାୟକ ହିସାବରେ ଯେତିକି ମୋତେ ଲୋକ ଜାଣିଛନ୍ତି, ବେଶୀ ଜାଣିଛନ୍ତି ମ୍ୟୁଜିକ୍ କମ୍ପୋଜର ବା ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ଏବଂ ମୋର ସଙ୍ଗୀତ ନିର୍ଦ୍ଦେଶନାରେ ବହୁତ ଭଲ ଭଲ ସିଙ୍ଗର ଗାଇଛନ୍ତି। ଓଡ଼ିଶାର ବୋଧହୁଏ ସବୁ ସିଙ୍ଗର ଗାଇଛନ୍ତି, ହ୍ୟୁମାନ ସାଗରଙ୍କ ଠାରୁ ଆରମ୍ଭ କରିକି ଇରା ମହାନ୍ତି, ଅସୀମା ପଣ୍ଡା, ଆଉ ସମସ୍ତେ ମୋ ସଙ୍ଗୀତରେ ଖୁସି ହୁଅନ୍ତି, କିଛି ଗ୍ରହଣ କରନ୍ତି, ଶିଖନ୍ତି। ଆଉ ଏଭଳି ଚାଲିଛି, ଆଗକୁ ଚାଲିଥିବ।
ଖୁବ୍ ସୁନ୍ଦର। ଆଗକୁ ବି ସେମିତି ଭଲ ଭଲ ସୁନ୍ଦର ସୁନ୍ଦର ଯେଉଁମାନେ ଦର୍ଶକ ରହିଛନ୍ତି ତାଙ୍କୁ ପରିବେଷଣ କରନ୍ତୁ। ମ୍ୟାଡ଼ାମ୍, ଯେମିତିକି ସାର୍ ଏତେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶକ, ଏତେ ସୁନ୍ଦର ନିର୍ଦ୍ଦେଶନା ଦେଉଛନ୍ତି, ଏପର୍ଯ୍ୟନ୍ତ ସାର୍ଙ୍କଠୁ କେତେ ଶିକ୍ଷା ଗ୍ରହଣ କରିପାରିଛନ୍ତି?
ଶିକ୍ଷାର ତ ମେନଲି ଏଣ୍ଡ ହିଁ ନାହିଁ ବଟ୍ ଯେତିକି ବି ଶିଖିଛି ମୋ ଲାଇଫ୍ର ବହୁତ କାମରେ ଆସେ ସେଗୁଡ଼ାକ, ବହୁତ ଟାଇମ୍ରେ ବହୁତ କାମରେ ଆସେ, ପର୍ସନାଲ୍ ହଉ ପ୍ରଫେସନାଲ୍ ହଉ, ଦୁଇଟା ଯାକ ଲାଇଫ୍ରେ।
ସେଇଟା।
ତାଙ୍କଠୁ ମୁଁ କହିବା ପାଇଁ ଗଲେ ମୁଁ ଶିଖିଛି ଯେତିକି, ତାଙ୍କଠୁ ତାର 3-4 ଗୁଣ, ମାନେ କ୍ୱାଣ୍ଟିଟି ତ କହିପାରିବିନି, ବହୁତ ଶିଖିଛି। ପର୍ସନାଲ ପ୍ରଫେସନାଲ ଦୁଇଟା ଯାକ ବହୁତ ଶିଖିଛି, ବହୁତ।
ନିହାତି, ଯେମିତି ବହୁତ ଶିଖିଛନ୍ତି। ଗୋଟେ ସାର୍ ନିର୍ଦ୍ଦେଶନା ଦେଇଥିବା ଗୋଟେ ଗୀତଟା ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି, ଯୋଉଟା ସାର୍ଙ୍କୁ ବେଶୀ ଭଲ ଲାଗେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ସାର୍ଙ୍କୁ ବହୁତ ଭଲ ଲାଗେ, ସାର୍ଙ୍କ ଗୀତ ହିଁ ମୋତେ ସାର୍ଙ୍କୁ ବହୁତ ପସନ୍ଦ ଲାଗେ, ସେ ଯୋଉଟା ରେଡ଼ିଓରେ ପରିବେଷଣ କରିଥିଲେ। ମୋର ତ ଜାଦା ମନେ ନାହିଁ, ଜଷ୍ଟ ଅଳ୍ପ ମନେ ଅଛି। କୃଷ୍ଣ ଚୂଡ଼ା ଗୋ ତୁମରି ରୂପରେ ହେଲି ମୁଁ ପାଗଳ ହୋଇ, ଜାଣି ତ ନଥିଲି ରୂପ ସିନା ଅଛି, ବାସନା ତୁମରି ନାହିଁ, ହାଏ କୃଷ୍ଣ ଚୂଡ଼ା ଗୋ ତୁମରି ରୂପରେ ହେଲି ମୁଁ ପାଗଳ ହୋଇ।
ନିହାତି ଖୁବ ସୁନ୍ଦର, ଖୁବ ସୁନ୍ଦର ଗୀତଟେ ଗାଇ ସାର୍, ଆପଣଙ୍କୁ ମଧ୍ୟ ଖୁବ ପସନ୍ଦ
ଏଇ ଗୀତଟା ବି ସେଇଭଳି। ମୁଁ 10thରେ ପଢୁଥିଲି, ଦଶମରେ ପଢିଲା ବେଳେ ଗୋଟେ କ୍ଷୀରଚନ୍ଦ୍ର ପୋଥାଳ ବୋଲି ଜଣେ ଓଡ଼ିଶାର ସୁନାମଧନ୍ୟ ଲେଖକ, ସେ ଗୋଟେ ବହି ମୋତେ ଦେଇଥିଲେ। ତାଙ୍କ ଗୀତଟି ସେ ବହି ଭିତରେ ଖୋଜିଲା ଭିତରେ ଏଇ ଗୀତଟି ଦେଖିଲି, ଗୋଟେ ଗୀତ ଅଛି, ତାକୁ ବସିକି ମୁଁ ଏମିତି ଗୁଣୁଗୁଣେଇକି ଗୋଟେ ସ୍ୱର କଲି।
ଗୀତଟା ଥିଲା,
ତାପରେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓର ଅଡ଼ିସନ୍ ମୁଁ ଦେଲି 2000ରେ, ସେତେବେଳେ ଏଇ ଗୀତଟି ହଠାତ୍ କାହିଁ ଗାଇବାକୁ ଇଚ୍ଛା ହେଲା ଏବଂ ସେଠି ଆପ୍ରୁଭ୍ ସିଙ୍ଗରଙ୍କର ଗୀତ, ଯେଉଁମାନେ All India Radio approved singer, approved compose lyricist, ଆଉ କ୍ଷୀରୋଦ ଚନ୍ଦ୍ର ପୃଥାଳ ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ଡ ଲିରିସିଷ୍ଟ, ସେଇ ଗୀତଟି ମୁଁ ଗାଇଲି ଏବଂ ଅଡ଼ିସନରେ ପାସ୍ ବି କଲି।
ପାସ୍ କରିଗଲେ, ଆଜ୍ଞା।
ଏବଂ ପ୍ରଥମ ରେକର୍ଡ଼ିଂ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲା, ସେଇ ଗୀତଟି ବି ଗାଇଥିଲି।
ସେଇ ଗୀତଟା ଥିଲା। ଏଇ ଯୋଉ ମ୍ୟାମ୍ ଯୋଉଟା ଗାଇଲେ, ଆଜ୍ଞା।
ସେଇ ଗୀତଟି ବହୁତ ମାନେ ଆପ୍ରିସିଏଟ୍ ହେଇଥିଲା, ବହୁତ ଦିନ ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ରେଡ଼ିଓରେ ବାଜୁଛି ଗୀତଟି। ଏବେ ବି ମୁଁ ଥରେ ଅଧେ ଶୁଣିଛି ବାଜିବାର।
କେତେ ଖୁସି ଲାଗେ ଯୋଉଟା ପ୍ରଥମ ଆପ୍ରୁଭ ଗୀତଟା ଯେତେବେଳେ ବାଜେ?
ଗୀତ।
ତାଙ୍କୁ ଯେତିକି ଖୁସି ନ ଲାଗେ, ମତେ ବହୁତ ଖୁସି ଲାଗେ, କାରଣ ଏଇ ଗୀତଟା ମତେ ବହୁତ ପସନ୍ଦ, ବହୁତ।
ଆଚ୍ଛା, ସେ କେତେ ଖୁସି ଲାଗେ ଯେତେବେଳେ ବାଜେ ବା ଶୁଣନ୍ତି, ଆରେ ଏଇଟା ମୁଁ ଫାଷ୍ଟ ଅଡିସନ ଦେଇଥିଲି ଆଉ ଆପ୍ରୁଭ ହେଲା?
ହଁ, ନିହାତି ଭଲ ଲାଗେ।
ନିହାତି।
କିନ୍ତୁ ସେ ସମୟରେ କିଛି ତ୍ରୁଟି ଥିଲା, ଶୁଣିଲା ପରେ ମନେ ପଡ଼େ, ନାଇଁ ନାଇଁ, ଏଇସବୁ ତ୍ରୁଟି ଥିଲା, ତାକୁ କରେକ୍ସନ କରିବାର ଅଛି।
ମିଷ୍ଟେକ୍ ଗୁଡ଼ା ଧରି ହଉଥିବ ସେତେବେଳେ, ଯୋଉଟା ଜାଣି ପାରିନଥିବେ କି ଏଇ ମିଷ୍ଟେକ୍ ଗୁଡ଼ା ଅଛି।
ନାଇଁ, ପ୍ରଥମେ 20 ବର୍ଷ ତଳେ ଯେତିକି ଆମେ ସଙ୍ଗୀତ ଉପରେ ଆମର ଅଭିଜ୍ଞତା ଥିଲା, ଏବେ ତାର ପରିବର୍ତ୍ତ ଆସିଛି।
ଡବଲ, ଆଜ୍ଞା।
ଆଉ ସେ ସମୟରେ ଯେତିକି ବୁଝୁଥିଲୁ, ଏବେ ସେ ସମୟରେ ଜଣେ ନବାଗତ ହିସାବରେ ବା ଏଟା ନୂଆ ଲୋକ ହିସାବରେ, ଆମେ ଗୋଟେ ନୂଆ ପିଲା ହିସାବରେ, ସେତେବେଳେ ତ ପିଲା, ଏବେ ଆମେ ସେଟା ବୁଝୁଛୁ, ନାଇଁ ସେ ସମୟରେ ଏଇଆ ଥିଲା, ନୂଆ ପିଢ଼ି ଆଗକୁ କ'ଣ କେମିତି କ'ଣ କରିବେ, ସେଇ ସବୁ ଜିନିଷ ଆଗକୁ ଆସେ। ଗୋଟେ ସିଙ୍ଗର ହିସାବରେ ନୂଆ ବେଳେ ଏତିକି ଏଇଆ ଏଇଆ ଭୁଲ ହଉଥିଲା, ଅନ୍ୟମାନଙ୍କୁ ଗାଇଡ୍ କଲାବେଳେ ନାଇଁ ନାଇଁ, ଏଇଆ ଏଇଆ ଭୁଲ ରହିବା ଦରକାର ନାହିଁ।
ନିହାତି। ସେ ଇନ୍ସପିରେସନଟା କୋଉଠୁ ପାଇଥିଲେ? ମାନେ ଯେତେବେଳେ ଇନ୍ସପାୟାର ହେଲେ ଗୀତ ପାଇଁ, ଛୋଟବେଳେ କାହାକୁ ଦେଖିକି ଇନ୍ସପିରେସନ ମିଳିଥିଲା ନା ମନକୁ ଆସିଥିଲା?
ନାଇଁ, ଛୋଟବେଳେ ଜେଜେବାପା ଗୀତ ଗାଆନ୍ତି, ଛାନ୍ଦ ଚମ୍ପୁ ଗାଆନ୍ତି। ଆମ ଘର ଅଭିମନ୍ୟୁ ସାମନ୍ତ ସିଂହର ବାଲିଆ, ସେ ପାଖରେ ଆମର ବାଲିଆ ପାଳ, ତାଙ୍କର ବାଲିଆ, ଆମର ବାଲିଆ ପାଳ। ଜେଜେବାପା ଛାନ୍ଦ ଚମ୍ପୁ ଗାଆନ୍ତି, ଗାଉଥିଲେ। ତାଙ୍କୁ ଶୁଣିକି ଗୀତ ଗାଇବାର ଭିତରେ ଗୋଟେ ଏବଂ ସେଟା ଗୋଟେ ଆପଣଙ୍କର ଜିନ୍, ସେଟା ଅଟୋମେଟିକାଲି
ଆସିଲା। ଯେହେତୁ ଆପଣଙ୍କ ପରିବାରରେ ଗୀତ ଗାଉଥିଲେ।
ଆଉ ଧୀରେ ଧୀରେ ସେ ସଙ୍ଗୀତ ପ୍ରତି ଯୋଉଟା ମାନେ ଇଚ୍ଛାଟା ଯେତେବେଳେ ଅଧିକ, ସେତେବେଳେ ମୁଁ ସଙ୍ଗୀତ ଭିତରେ
ବୁଡ଼ି ଯାଇଥିଲେ ପୁରା।
ଆଜ୍ଞା।
ଆଜ୍ଞା ସାର୍, ସଙ୍ଗୀତକୁ ଛାଡ଼ିକି ଆଉ କେବେ କୋଉ ଲାଇନକୁ ଇଚ୍ଛା ହେଇନି କି ଯଦି ଦେଖିବା ମତେ ଡକ୍ଟର, ଇଞ୍ଜିନିୟର ଏସବୁ ଲାଇନରେ କେବେ ମନ ଯାଇନି?
ନାଇଁ, ଡକ୍ଟର ଇଞ୍ଜିନିୟର କଥା ନୁହଁ। ମୁଁ ସଙ୍ଗୀତ ସହିତ ମୁଁ ଆକ୍ଟିଂ ଏବଂ ଡିରେକ୍ସନ ମଧ୍ୟ ମୋର। ହଁ, ମୁଁ କିଛି ସର୍ଟ ଫିଲ୍ମ କରିଛି। ଆଉ ଯାତ୍ରାରେ ମ୍ୟୁଜିକ୍ ଦେବା, ଫିଲ୍ମ ମ୍ୟୁଜିକ୍ ଦେବା, ତା ସହିତ ଡିରେକ୍ସନ ଦେବା, ଡ୍ରାମା ଡିରେକ୍ସନ ଦେବା, ନିଜେ ଆକ୍ଟିଂ କରିବା।
ଯାତ୍ରା ପାଇଁ ମଧ୍ୟ ଦିଅନ୍ତି ଆପଣ?
ହଁ। ଏବଂ 2-3 ବର୍ଷ ହବ ଦୁଇ ତିନିଟା ସ୍କ୍ରିପ୍ଟ ହେଇକି ଅଛି ମୁଭି ପାଇଁ ମୋ ଡିରେକ୍ସନରେ, କିନ୍ତୁ କୋଭିଡ ପରେ ସେଟା ଟିକେ ସ୍ଥଗିତ ଅଛି।
ଆଗକୁ ପ୍ଲାନ୍ ଅଛି ସାର୍?
ଖୁବ୍ ଶୀଘ୍ର ସେଟା କାଲି ପ୍ଲାନିଂ କରୁଥିଲୁ ବସିକି, ଖୁବ୍ ଶୀଘ୍ର ସେ ମୁଭିଟା।
କାହା ଉପରେ ସାର୍ ଆସିବାକୁ ଯାଉଛି? କଣ ଥିମ୍ ରହିଛି ମୁଭିର?
ରୋମାଣ୍ଟିକ।
ଆଜ୍ଞା ଆଜ୍ଞା
କମନ ଗୋଟେ ରୋମାଣ୍ଟିକ ଷ୍ଟୋରି, ଯେମିତି ସାଧାରଣ ଲୋକଙ୍କୁ ଭଲ ଲାଗିବ, ଓଡ଼ିଆ ଆମର ମାନେ ଓଡ଼ିଆ ଲୋକଙ୍କୁ ଯେମିତି ଭଲ ଲାଗିବ, ସେଭଳି ଷ୍ଟୋରି।
ଆଜ୍ଞା, ନିହାତି ସାର୍। ଭଜନ ତ ଶୁଣିଲୁ, କବିତାରୁ ଆବୃତ୍ତି କରିଥିବା ସେଇଟା ବି ଶୁଣିଲୁ, ଗୋଟେ ଆଧୁନିକ ଗୀତ ନିହାତି ଭାବରେ ଶୁଣିବା ପାଇଁ ଚାହିଁବୁ ସାର୍ଙ୍କ ମୁହଁରୁ।
ଆଧୁନିକ ଗୀତ
ଯୋଉଟା ଆପଣଙ୍କୁ ଖୁବ୍ ଭଲ ଲାଗେ।
ଭଲ ଲାଗେ, ଏମିତି ମନେ ରହେନି। ମୁଁ ଏବେ ଗୋଟେ ହ୍ୟୁମାନ ପାଇଁ କରିଥିଲି, ସାୟରୀ ହେଲୁ ତୁ ମୋର, ସେ ଗୀତଟା ମୋର ପୁରା ମନେ ନାହିଁ।
ନିହାତି।
ସାୟରୀ ହେଲୁ ତୁ ମୋର, ଡାଏରୀ ହେଲୁ ତୁ ମୋର, ଏ ମନ ତୋ ପାଖେ ମୋ ବନ୍ଧା। ଆଉ ମନେ ନାହିଁ।
ନିହାତି ଭାବରେ ଯେତିକି ବି ଗାଇଲେ, ନିହାତି, ଖୁବ ସୁନ୍ଦର ଥିଲା, ଯେତିକି ବି ଗାଇଲେ ଖୁବ ସୁନ୍ଦର ଲାଗିଲା।
ଲିରିକ ମନେ ରହେନି, ସ୍ୱର ମନେ ରହିଯାଏ।
ଭଜନ କିନ୍ତୁ ଆପଣଙ୍କ ମୁହଁରୁ ଶୁଣିଲେ ଅଲଗା ପ୍ରକାରର ମାହୋଲ ଗୋଟେ ସୃଷ୍ଟି ହେଉଛି। ବଟ୍ ଆପଣ ମଧ୍ୟ ଏତେ ସୁନ୍ଦର ଗୀତ ଗାଇଲେ, ଆମ ସହିତ ଷ୍ଟୁଡିଓକୁ ଆସିଲେ, ଆମକୁ ସାଥ ଦେଲେ, ଏତେ ସୁନ୍ଦର ଗୀତ ଗାଇକି ଆପଣ ମଧ୍ୟ ଶୁଣେଇଲେ। ଆପଣ ଦୁଇ ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆମ ସହିତ ସକାଳୁ ଯୋଡ଼ି ହେଲେ ଆଉ ମର୍ଣ୍ଣିଂକୁ ଏତେ ଫ୍ରେଶ୍ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା।